ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକ ଅନ୍ତର୍ଗତ ବାରଝୁଲା ଶିବ ମନ୍ଦିର ସମ୍ମୁଖରେ ବିଶ୍ୱ ଶାନ୍ତି ଅଷ୍ଟପ୍ରହରୀ ନାମଯଜ୍ଞ ଓ ସୁନ୍ଦରାକାଣ୍ଡ ପାରାୟଣ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଆଚାର୍ଯ୍ୟ ଶ୍ରୀଯୁକ୍ତ ବନମାଳୀ ଚାନ୍ଦ ଓ ପୂଜକ ଶ୍ରୀଯୁକ୍ତ ପବିତ୍ର ପାଢ଼ୀ ପୂଜା କାର୍ଯ୍ୟ ତୁଲାଇଥିବା ବେଳେ ଶ୍ରୀଯୁକ୍ତ ଅଭୟଶଙ୍କର ମିଶ୍ର ଓ ତାଙ୍କ ସହଧର୍ମିଣୀ ସୂର୍ଯ୍ୟରାଣୀ ମିଶ୍ର କାର୍ଯ୍ୟକର୍ତ୍ତା ତୁଲାଇଥିଲେ। ଏହି ଅବସରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା। ଜଗତର କଲ୍ୟାଣ ନିମିତ୍ତ ପ୍ରତିବର୍ଷ ଏହି ନାମଯଜ୍ଞ ଅନୁଷ୍ଠିତ ହୋଇଥାଏ। ମାର୍ଚ୍ଚ ମାସ 19, 2023 ପ୍ରାତଃ ସମୟରେ କଳସ ଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ସକାଳ 9ଟା ସମୟରେ ନାମଯଜ୍ଞ ଆରମ୍ଭ ହୋଇଥିଲା ଓ ଆଜି ମାର୍ଚ୍ଚ 20, 2023 ତାରିଖ ସୁନ୍ଦରାକାଣ୍ଡ ପାରାୟଣ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗାୟିକା ସୁଶ୍ରୀ ପ୍ରିୟମ୍ବଦା ମିଶ୍ର ପାରାୟଣ ପଠନ ମଧ୍ୟ କରିଥିଲେ। ଏହି ନାମଯଜ୍ଞରେ ବିଭିନ୍ନ ଗ୍ରାମର ପୁରୁଷ ଓ ମହିଳା ସଂକୀର୍ତ୍ତନ ମଣ୍ଡଳୀମାନ ଆସି ନିଜ ନିଜର ନାମ ସଂକୀର୍ତ୍ତନ ଅତି ସୁନ୍ଦର ଭାବରେ ପରିବେଷଣ କରିଥିଲେ। ମୁଖ୍ୟତଃ ଏଥିରେ ଯେଭଳି ସମସ୍ତେ ଦର୍ଶନ ଓ ଶ୍ରବଣ କରି ବିଭୁକୃପା ଲାଭ କରିବେ ହେବ, ତା ଉପରେ ବିଶେଷ ଧ୍ୟାନ ମଧ୍ୟ ଦିଆଯାଇଥିଲା। ଦୂର ଦୂରାନ୍ତରୁ ଆସିଥିବା ଶ୍ରଦ୍ଧାଳୁଙ୍କ ପାଇଁ ଅନ୍ନପ୍ରସାଦ ହାରିହାଟର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏହାର ସମସ୍ତ ଖର୍ଚ୍ଚ ବାରଝୁଲା ଗ୍ରାମବାସୀ ବହନ କରିଥାନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ପ୍ରହ୍ଲାଦ ବିହାରୀ ଦାସଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।